के पूर्वज सनातनी वैदिक आर्य हिंदू थे। विदेश में ईसा मसीह जी का ही प्रतिमा है, वैष्णव तिलक लगाए। 10 वर्षों तक ईसा मसीह जी कहाँ रहे? गुप्त इतिहास, भारत में रहे। 3 वर्षों तक 10 वर्ष की अवधि में पुरी में रहे। उनको प्रशिक्षण जो प्राप्त हुआ, ईसा मसीह जी के नाम पर कुछ और हो रहा है। ईसा मसीह 10 वर्षों तक भारत में रहे अज्ञातवास में, और 3 वर्षों तक 10 वर्षों की अवधि में पुरी में रहे। पुरी के शंकराचार्य से संपर्क उनका था और वैष्णवोचित सिद्धांत, शास्त्र सम्मत सिद्धांत के अनुयायी थे। उनके नाम पर कुछ और रहा, वो अलग बात है। यवनों की बात मैंने पहले कह दी। विश्वामित्र जी के सैनिकों को खदेड़ने के लिए नंदिनी के श्री विग्रह से जो सैनिक उत्पन्न हुए वो रक्षक थे, उन्हीं का नाम वाल्मीकि रामायण में यवन है। जो अपने को मुसलमान कहते हैं, सोच लें अगर वो सचमुच में यवन की परंपरा में है तो वो रक्षक सिद्ध हो।
ଅଧିକ ଆଲୋଚନା ପାଇଁ ଆମ ସହିତ ମନୋଜ ରଥ ରହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ସମର୍ଥକ ରହିଛନ୍ତି। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶଙ୍କରାଚାର୍ଯ୍ୟଙ୍କର ଏ ମନ୍ତବ୍ୟ କେତେ ସତ ବୋଲି ଆପଣ ଭାବନ୍ତି?
ଶଙ୍କରାଚାର୍ଯ୍ୟ, ପୂଜନୀୟ ଶଙ୍କରାଚାର୍ଯ୍ୟ ହଉଛନ୍ତି ହିନ୍ଦୁ ଧର୍ମର ସର୍ବୋଚ୍ଚ ଆସ୍ଥାର କେନ୍ଦ୍ର।
ଆଜ୍ଞା।
ଏବଂ ଯୋଉ ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ତାକୁ ଯଦି ଆମେ ଗୋଟେ ବିସ୍ତାରପୂର୍ବକ ଚିନ୍ତା କରିବା ଯେ ସନାତନ ଧର୍ମ ହଉଛି ଆଦି ଏବଂ ଅନାଦି କାଳରୁ ଅଛି, ତାପରେ ଯେକୌଣସି ଧର୍ମ ସମ୍ପ୍ରଦାୟ ପ୍ରବର୍ତ୍ତନ ହେଇଛି ବା ଆସିଛି। ତେଣୁ ସିଏ ଯେତେବେଳେ କହିଲେ ଯେ ପ୍ରଥମରୁ ସମସ୍ତେ ଆମେ କହୁଛୁ ଯେ ଜନ୍ମରୁ ଯେତେବେଳେ ପ୍ରାଚୀନ କାଳରୁ ସମସ୍ତେ ସନାତନ ହିନ୍ଦୁ, ତାପରେ କିଏ ନୂଆ ଧର୍ମ ସମ୍ପ୍ରଦାୟ ଆସିଛି, ନୂଆ ଧର୍ମଗୁରୁ ଆସିଛନ୍ତି, ତ ନିଜ ନିଜର ବ୍ୟବସ୍ଥାରେ ସେମାନେ ଆଉ ଗୋଟେ ଗୋଟେ ନିୟମ ତିଆରି କରିଛନ୍ତି, ଧର୍ମ ପାଳନ କରିଛନ୍ତି। ତେଣୁ ମୁଁ ଭାବୁଛି ପୂଜନୀୟ ଶଙ୍କରାଚାର୍ଯ୍ୟ ଯୋଉ କଥା କହୁଛନ୍ତି ଯେ ପ୍ରଥମରୁ ଯୀଶୁ ହିନ୍ଦୁ ଥିଲେ ବା ଅଛନ୍ତି ବା ଭାରତ ଆସିଛନ୍ତି, ଯାହା ବି କରିଛନ୍ତି, ସଂକ୍ରାନ୍ତରେ ମୂଳ କଥା ହେଲା ଯେ ସମସ୍ତେ ସନାତନ ହିନ୍ଦୁ, ତାପରେ ଅନ୍ୟ କୌଣସି ସମ୍ପ୍ରଦାୟର ଧର୍ମ ଆସିଛି।
ମନୋଜ ବାବୁ, ସମସ୍ତଙ୍କୁ ସନାତନୀ କହିବା ଠିକ ଅଛି, କିନ୍ତୁ ଅଜ୍ଞାତବାସର କଥା କହିବା ଏଥିରେ କେତେ ସତ୍ୟତା ରହୁଛି? କାରଣ ବାଇବେଲରେ ସେ ପ୍ରକାର କିଛି କଥା ଲେଖାଯାଇ ନାହିଁ। କିଛି ଇତିହାସରୁ ପଢିକିରି କୁହାଯାଇଛି ନା ଶଙ୍କରାଚାର୍ଯ୍ୟ ଜାଣିଛନ୍ତି ଏ କଥା? କୋଉଥିରୁ ତ ସେ ପଢିଥିବେ କି ଜାଣିଥିବେ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ସର୍ବୋଚ୍ଚ ପଦରେ ଆସିନଥିବା ମହାପୁରୁଷ କୌଣସି ତଥ୍ୟ ଆଧାରରେ ଏକଥା କହିଥିବେ, କାରଣ ତାଙ୍କ ପାଖରେ ଯୋଉ ତଥ୍ୟ ଅଛି, ହୁଏତ ଯଦି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସେ କଥା ଲେଖାଯାଇନି ବା ଏକଥା ଖ୍ରୀଷ୍ଟିଆନର ଧର୍ମଗୁରୁ ମାନେ କହୁଛନ୍ତି, କିନ୍ତୁ ହୁଏତ ତାଙ୍କ ହାତରେ କିଛି ଲାଗିଥାଇପାରେ ପୁରୁଣା ଦସ୍ତାବିଜ, ପୁରୁଣା ତଥ୍ୟ, ବା ସେ ନିଶ୍ଚିତ ଭାବରେ କିଛି ଏଭଳିଆ କଥା ପାଇଛନ୍ତି, ଠୋସ୍ କଥା ପାଇଛନ୍ତି, ଯଦ୍ୱାରା ପବ୍ଲିକଲି ସେ କଥା କହୁଛନ୍ତି, ସର୍ବସାଧାରଣରେ କହୁଛନ୍ତି, କୋଉ ଗୋଟେ ବନ୍ଦ କମରାରେ ଏ କଥା କହୁନାହାନ୍ତି। ସେ ଜାଣିଛନ୍ତି ଯେ ତାଙ୍କର ୟୁଟ୍ୟୁବ ମାଧ୍ୟମରେ ବା ଆମର ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ଏ କଥା ପ୍ରସାରିତ ହେଲେ କୋଟି କୋଟି ଲୋକ ଏହାକୁ ଦେଖିବେ। ତେଣୁ ନିଶ୍ଚିତ ଭାବରେ ମୋର 100% ବିଶ୍ୱାସ ପାଖରେ
ଆଜ୍ଞା। ମନୋଜ ବାବୁ, ଏ କଥା ଲୋକମାନଙ୍କ ପାଖକୁ ପହଞ୍ଚିଲେ କଣ ହବ ବୋଲି ଆପଣ ଭାବୁଛନ୍ତି? ଲୋକମାନେ ଜାଣିଲେ ଗୋଟେ କଣ ହବ ଏଥିରେ?
ନା, ନିଶ୍ଚିତ ଭାବରେ ଆମେ ଯୋଉ କଥା କହୁଛୁ ଏଇଟା ତାକୁ ଆହୁରି ଜଷ୍ଟିଫାଇ କରୁଛୁ। ଯୋଉ ଆମେ ହିନ୍ଦୁ ଧର୍ମ ଲୋକମାନେ ଆମେ କହୁଛୁ ଯେ ସମସ୍ତଙ୍କର ମୂଳ ହଉଛି ସନାତନୀ ହିନ୍ଦୁ ସମସ୍ତେ।
ଆଜ୍ଞା।
ଏ ଯୋଉଟା କି ଅନ୍ୟ ଧର୍ମାବଲମ୍ବୀ ମାନେ ଅସ୍ୱୀକାର କରନ୍ତି ସମୟ ସମୟରେ। ତେଣୁ ସେଇଟାକୁ ଆହୁରି ଜଷ୍ଟିଫାଇ କରିବା ପାଇଁ, ଆହୁରି ତାକୁ ବଳ ଦେବା ପାଇଁ ଏ କଥାଟା ଯଦି ପ୍ରମାଣିତ ହେଇଗଲା ଆହୁରି ବଳ ମିଳିବ, ଏଇଟା ହଉଛି କଥା।
ଆଜ୍ଞା। ମନୋଜ ବାବୁ, ଯେତେବେଳେ ଅନ୍ୟ ଧର୍ମକୁ ଏ କଥାଟି ଦୁଃଖ ଦଉଛି, ଆମେ ସେ ପ୍ରକାର ମନ୍ତବ୍ୟକୁ କେମିତି ନବା? ଆମେ କଣ ଅନ୍ୟ ଧର୍ମର ଲୋକମାନଙ୍କୁ ଦୁଃଖ ଦେଇପାରିବା?
ନାଇଁ, ଦେଖନ୍ତୁ, କୌଣସି କଥା ୟା ଦେହରେ ଦୁଃଖିତ ହବାର କୌଣସି ଅବକାଶ ନାହିଁ। ମୋର ଧରନ୍ତୁ ଆଜିକାର ଯିଏ ଭାରତରେ ମୁସଲମାନ ଅଛନ୍ତି, ଯୋଉମାନେ କନଭର୍ଟେଡ ବି ଅଛନ୍ତି, ଯୋଉମାନେ ଧର୍ମ ପରିବର୍ତ୍ତନ କରି ଅଛନ୍ତି, ତାଙ୍କୁ ଯଦି ଆମେ କହିବା ଯେ ଆପଣଙ୍କର 100 ବର୍ଷ ପୂର୍ବରୁ ଆପଣଙ୍କର ପୂର୍ବଜ ଯୋଉମାନେ, ମାନେ ପିତା ପିତାମହ ଯୋଉମାନେ ସବୁ ଥିଲେ, ସେମାନେ ସମସ୍ତେ ହିନ୍ଦୁ ଥିଲେ, ଏ କଥା ଯଦି ମୁଁ ତାଙ୍କୁ କହିବି ତାହେଲେ ଏହାର ଦୁଃଖିତ ହବାର କିଛି ନାହିଁ, ସ୍ୱୀକାର କରିବା ଦରକାର। ହଁ, ଆମେ ହିନ୍ଦୁ ଥିଲୁ, ପରବର୍ତ୍ତୀ ସମୟରେ କୌଣସି କାରଣରୁ ଆମେ ଧର୍ମ ପରିବର୍ତ୍ତନ
ମନୋଜ ବାବୁ, ଏଇଠି ଗୋଟିଏ ଗ୍ଲିଚ୍ ରହୁଛି। ଗୋଟିଏ ଲୋକ ସାଧାରଣ ଭାବରେ ଯଦି ହିନ୍ଦୁ ଧର୍ମର ଥିଲା, ଖ୍ରୀଷ୍ଟିଆନ ହେଇଛନ୍ତି ଅଲଗା କଥା, କିନ୍ତୁ ବଡ଼ କଥା ହେଉଛି ଯେ ଖ୍ରୀଷ୍ଟିଆନ ମାନଙ୍କର ଯିଏ ଗୁରୁ ରହିଛନ୍ତି, ଭଗବାନ ରହିଛନ୍ତି, ଆମେ ଯଦି ତାଙ୍କୁ ହିନ୍ଦୁ କହିବା ତାହେଲେ ତାକୁ ନେଇକରି ଗୋଟେ ଡିଫରେନ୍ସ ଦେଖିବା ପାଇଁ ମିଳିବନି କି?
ନାଇଁ, ମୋର କହିବା କଥା ହେଲା ଏଇଠି ଗୋଟେ ମାନେ ବେସିକ ଫଣ୍ଡାମେଣ୍ଟାଲ ଜିନିଷ, ମୂଳ କଥାକୁ ଆସନ୍ତୁ। ଯଦି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗୁରୁ ବା ଯାହାଙ୍କୁ ସେ ପୂଜା କରୁଛନ୍ତି ବା ପ୍ରାର୍ଥନା କରୁଛନ୍ତି, ସେ ଯଦି ଖ୍ରୀଷ୍ଟିଆନ ନଥିଲେ ତାହେଲେ ସେ ଆଗରୁ କଣ ଥିଲେ? ସେଇଟା ବି ଗୋଟେ ବଡ ପ୍ରଶ୍ନ ନା। ନିଶ୍ଚିତ ଭାବରେ କଣ ଗୋଟେ ଥିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଖ୍ରୀଷ୍ଟ ଧର୍ମ ଯୀଶୁଙ୍କ ଦ୍ଵାରା ପ୍ରଚଳିତ ହେଲା ଏବଂ ତାକୁ ଅନ୍ୟମାନେ ଅନୁଗମନ କଲେ। ତେଣୁ ସିଏ ଯେତେବେଳେ ଜନ୍ମ ହେଲେ ତାହେଲେ ସେ କଣ ହେଇକି ଜନ୍ମ ହେଇଥିଲେ? ନିଶ୍ଚିତ ଭାବରେ ତାଙ୍କର କୌଣସି ଗୋଟେ ଧର୍ମ ଥିବ। ଏ ମୂଳ ପ୍ରସଙ୍ଗକୁ ଆମେ ଆସିବା ଦରକାର।
ଆଜ୍ଞା ମନୋଜ ବାବୁ, ଯଦି ହିନ୍ଦୁ ହେଇକିରି ଜନ୍ମ ହେଇଥିଲେ ଅଲଗା କଥା, କିନ୍ତୁ ଆମେ ହିନ୍ଦୁ ହେଇକିରି ଜନ୍ମ ହବା ଆଉ 10 ବର୍ଷର ଅଜ୍ଞାତବାସ ଅଲଗା ଅଲଗା କଥା। ମୁଁ ବାରମ୍ବାର ଆପଣଙ୍କୁ ପ୍ରଥମରୁ କହୁଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ପୁରୀ 3 ବର୍ଷ ଆସିଥିଲେ, 10 ବର୍ଷ ଅଜ୍ଞାତବାସରେ ଥିଲେ, ବୈଷ୍ଣବ ଥିଲେ, ଭକ୍ତି କରୁଥିଲେ, ତା ମାନେ କଣ ସେ ହିନ୍ଦୁ ଥିଲେ?
ଶୁଣନ୍ତୁ, ହିନ୍ଦୁ ଶବ୍ଦର ପରିଭାଷା ଆପଣ କେମିତି କରୁଛନ୍ତି ମୁଁ ତ ବୁଝିପାରୁନି, କିନ୍ତୁ ପୂଜନୀୟ ଶଙ୍କରାଚାର୍ଯ୍ୟ ଯୋଉ କଥା କହୁଛନ୍ତି, ଆମେ ବୋଧ ହୁଏ ତାଙ୍କଠାରୁ ସେ ଯେତେବେଳେ ପୁରୀ ଫେରିବେ ବା ସେ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, ଯଦି ଆମେ ପଚାରି ବୁଝିବା ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ତଥ୍ୟ ଠୋସ୍ ଭାବରେ ଥିବ ବୋଲି ମୋର ଆଶା।
ମନୋଜ ବାବୁ, ହିନ୍ଦୁ ଧର୍ମର ପରିଭାଷା କଣ ଗୋଟିଏ?
ନାଇଁ, ହିନ୍ଦୁ ଧର୍ମର ପରିଭାଷା ଦେଖନ୍ତୁ, ହିନ୍ଦୁ ଧର୍ମକୁ ଆମେ କହୁଛୁ ଗୋଟେ ଉତ୍ତମ ମାନର ଜୀବନ ଶୈଳୀ, ଯୋଉଟା କି ଆମକୁ ଗୋଟେ ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଆମକୁ ପ୍ରେରଣା ଯୋଗେଇଥାଏ। ଏଇ ହଉଛି ହିନ୍ଦୁ, ସନାତନ ହିନ୍ଦୁ ଆମେ କହୁଛୁ ଆମେ। ତେଣୁ ଗୋଟେ ଆଦିମ କାଳରୁ, ପ୍ରଥମରୁ, ମୂଳରୁ ଯଦି ଏ ପୃଥିବୀ ପୃଷ୍ଠରେ କୌଣସି କଥା ଥାଏ, ତାହେଲେ ଆମେ କହୁଛୁ ସେଟା ସନାତନ ହିନ୍ଦୁ ଧର୍ମ।
ଆଜ୍ଞା ମନୋଜ ବାବୁ, ଯଦି ଏ ପ୍ରକାରର କଥା କୌଣସି ଧର୍ମର ଲୋକଙ୍କୁ ଆଘାତ କରେ କିମ୍ବା ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାରର ଏମିତି ଭାବନା ସୃଷ୍ଟି ହୁଏ ଯୋଉଥିରେ ସେମାନଙ୍କର ଭାବନାଟି ଆହତ ହେଉଛି, ତାହେଲେ ଏଇ କଥାକୁ ଆମେ ଖଣ୍ଡନ କରିବା କଥା ନା ଯୋଉଟା ସତ ସେଟା କହିଦେବା ଦରକାର, ଯଦି ଆପଣ ସତ ଭାବୁଛନ୍ତି ତ?
ନାଇଁ, ଖଣ୍ଡନ କରିବା କଥାରେ ଶୁଣନ୍ତୁ, ଧର୍ମ ହଉଛି ପୃଥିବୀ ପୃଷ୍ଠରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ସହାବସ୍ଥାନ କରିବା ପାଇଁ। ଧର୍ମର ଏଇଟା ହଉଛି ମୂଳ କଥା। ଯଦି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୁଅନ୍ତୁ, ମୁସଲମାନ ହୁଅନ୍ତୁ ବା ଯିଏ ଇହୁଦୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଏଭଳିଆ ଗୋଟିଏ କଥା ଆସୁଛି, ଆମେ ନିଶ୍ଚିତ ଭାବରେ, ଶଙ୍କରାଚାର୍ଯ୍ୟ ତ କୋଉଠି ବିଦେଶରେ ନାହାନ୍ତି, ଶଙ୍କରାଚାର୍ଯ୍ୟ ଏଇ ଛତିଶଗଡ଼ରେ ଅଛନ୍ତି, ତାଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ନିଶ୍ଚିତ ଭାବରେ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିପାରିବେ, ତାଙ୍କୁ ପଚାରି ପାରିବେ ଯେ ମହାରାଜ, ଆପଣ ଏଇ ଯୋଉ ତଥ୍ୟ ଦେଲେ ଆମ ପାଇଁ ଏଇଟା ନୂଆ, ଏବଂ ଯଦି ଆପଣଙ୍କ ପାଖରେ ପ୍ରକୃତରେ କିଛି ତଥ୍ୟ ଅଛି ଦିଅନ୍ତୁ, ଆମେ ମଧ୍ୟ ଏଟାକୁ ପରବର୍ତ୍ତୀ ସମୟରେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
ମନୋଜ ବାବୁ, ଏ ତଥ୍ୟଟି ଛତିଶଗଡ଼ରେ ଦିଆହେଲା ଏବଂ କାହିଁକି ଦିଆହେଲା ବୋଧ ହୁଏ ଆପଣ ବି ଜାଣିଥିବେ, କାରଣ ଅନେକ ପ୍ରକାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ଧର୍ମ ପରିବର୍ତ୍ତନ କରିଦେଉଥିବାର କଥା ସାମ୍ନାକୁ ଆସେ।
ଆମ ଅନୁଗାମୀ ମାନଙ୍କର
ଛତିଶଗଡ଼ରେ ବି ଅନେକ ହିନ୍ଦୁ ଖ୍ରୀଷ୍ଟିଆନ ହେଇଯାଉଥିବାର କଥା ଅଭିଯୋଗ ସାମ୍ନାକୁ ଆସେ, ସେଇଥିପାଇଁ ଏ ପ୍ରକାର ମନ୍ତବ୍ୟ ଦେଇଦେଲେ କି?
ନାଇଁ, ଦେଖନ୍ତୁ, ଭାରତରେ ଛଳ ବଳ କୌଶଳ ଦ୍ଵାରା ଧର୍ମାନ୍ତରୀକରଣ ଚାଲିଛି ଏବଂ ବ୍ୟାପକ ଭାବରେ ଚାଲିଛି। ଏ କଥା ଗଣମାଧ୍ୟମକୁ ମଧ୍ୟ ଜଣା, ସାଧାରଣ ଜନତାଙ୍କୁ ଜଣା, ସରକାରଙ୍କୁ ମଧ୍ୟ ଜଣା। ୟା ଉପରେ ପ୍ରତିହତ ବା ୟାକୁ ବନ୍ଦ କରିବା ପାଇଁ ଆମ ହିନ୍ଦୁ ଧର୍ମରୁ ଯୋଉମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି କୌଣସି ଲୋଭ ବା ଛଳନା ଦ୍ଵାରା, ସେମାନଙ୍କୁ ପ୍ରତିହତ କରିବା ପାଇଁ ସବୁବେଳେ ଧର୍ମଗୁରୁ ମାନେ ପ୍ରୟାସ କରିଥାନ୍ତି। କାରଣ ଆମେ ମାନେ କେବେ ହେଲେ ଚାହୁଁନୁ ଯେ ଗୋଟେ ଲୋକକୁ ଭ୍ରମିତ କରିକିରି ତାର ଧର୍ମ ପରିବର୍ତ୍ତନ କରାଯାଉ, କାରଣ ଆମ ଧର୍ମକୁ ଆମେ ଶ୍ରେଷ୍ଠ ବୋଲି କହୁଛୁ ଏବଂ ତାହା ହିଁ ଶ୍ରେଷ୍ଠ।
ଆଜ୍ଞା, ଏଇ ମନ୍ତବ୍ୟ କଣ ଯେଉଁମାନେ ଗ୍ରହଣ କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମ ସେମାନଙ୍କ ମନକୁ ଏମିତି ଗୋଟେ ଭାବନା ଆସିବ, ସେମାନେ ଆଉ ହିନ୍ଦୁ ଧର୍ମ ଛାଡ଼ିବେନି ବୋଲି କହୁଛନ୍ତି ଆପଣ?
ନାଇଁ, ହିନ୍ଦୁ ଧର୍ମ ଛାଡ଼ିବାର କୌଣସି ମାନେ ଆମେ କହିବୁ କୌଣସି ତିଳେ ମାତ୍ର ଅବକାଶ ନାହିଁ। କାରଣ ଗୋଟେ ମନୁଷ୍ୟର ଜୀବନ ଯାପନ ପାଇଁ, ଶାନ୍ତିପୂର୍ଣ୍ଣ ଜୀବନ ଯାପନ ପାଇଁ ଏବଂ ସମାଜକୁ ନିଜର ଅବଦାନ ଦେବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ଏ କଥା ହିନ୍ଦୁ ଧର୍ମରେ ସମ୍ପୂର୍ଣ୍ଣ।